ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ଯେଉଁ ରହିଛି କାଦରାଇଁଆ ପଞ୍ଚାୟତ, କାଦରାଇଁଆ ପଞ୍ଚାୟତର ଏ ହେଉଛି 14 ନମ୍ବର ବୁଥର ସାନି ମତଦାନ। ଏଠି ଯଦି ଆମେ କହିବା, ଯେଉଁ 18 ତାରିଖ ଗଲା, 18 ତାରିଖ ମଧ୍ୟ ମତଦାନ ସରିଥିଲା। ତେବେ 18 ତାରିଖ ମତଦାନ ରିଗିଂ ହୋଇଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ନିର୍ବାଚନ କମିଶନର ପୁଣି ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ହେଉଛି ଏବଂ ସକାଳ 9ରୁ ଦିନ 3 ପର୍ଯ୍ୟନ୍ତ ଯାହା ମତଦାନ ହେବ ଆମ ପାଖରେ ସୂଚନା ରହିଛି। ତେବେ ଏ ହେଉଛି ଏଠାକାର ଦୃଶ୍ୟ। ଗୋପୀନାଥପୁରର ଯେଉଁ ରହିଛି ଏଠାକାର ବୁଥ, ଏ ହେଉଛି 14 ନମ୍ବର ୱାର୍ଡ଼ ହେଉଛି ଏଠିକାର। ଏଠାକାର ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ବେଶ ଶାନ୍ତି ଶୃଙ୍ଖଳା ସହିତ ରହିଛନ୍ତି। ନିଜର ଆଧାର କାର୍ଡ଼, ପରିଚୟ ପତ୍ର ନେଇ ସେମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଏଠି ବ୍ୟାପକ ପୋଲିସ ବ୍ୟବସ୍ଥା ଏବଂ ନିଜ ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ତେବେ ଏ ନେଇ ଆମେ ଏଠାକାର ଯେଉଁମାନେ ରହିଛନ୍ତି ଭୋଟର, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଦେଖନ୍ତୁ, ଆଜିର ନିର୍ବାଚନ ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି ଏବଂ କାହିଁକି ଆପଣମାନେ?
ବହୁତ ଖୁସି ଅଛି। ଆମେ ବିଜୁ ଜନତା ଦଳର ଲୋକ, ଆମ ନବୀନ ପଟ୍ଟନାୟକ କର୍ମୀ, ଆମ ଶଙ୍ଖ ଚିହ୍ନ। ଆମର ଏଠି ଯେଉଁ ଅନୁଆରା ଦିଦି ଠିଆ ହେଇଛନ୍ତି ଶଙ୍ଖ ଚିହ୍ନ ଜିଲ୍ଲା ପରିଷଦ
ଆପଣମାନେ କେତେଟାରୁ ଆସିଛନ୍ତି? ସକାଳ କେତେରେ ପହଞ୍ଚିଛନ୍ତି?
ଆମେ ସକାଳୁ 8ଟାରୁ ପହଞ୍ଚିକି ଅପେକ୍ଷା କରୁଛନ୍ତି। ଆମେ ଭାରି ଖୁସି ହେଲେ।
ଯେମିତିକି ଆପଣ ଦେଖୁଥିଲେ, ଭୋଟରମାନେ ବେଶ ଉତ୍ସାହିତ ଅଛନ୍ତି। ସେମାନେ ନିଜେ ଭୋଟ ଦେବା ପାଇଁ ସକାଳ 8ରୁ ଆସିଛନ୍ତି ଏବଂ ସେମାନେ ଲାଇନରେ ରହିଛନ୍ତି। ଆଉ ଯଦି ସୁରକ୍ଷା ବ୍ୟବସ୍ଥାର କଥା କହିବା, ଏଠି ବର୍ତ୍ତମାନ ପୋଲିସ ମୁତୟନ ରହିଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯିଏ ମାଜିଷ୍ଟ୍ରେଟ୍ ଭାବେ ରହିଛନ୍ତି ବସ୍ତା ତହସିଲଦାର, ସେ ମଧ୍ୟ ଏଠି ରହିଛନ୍ତି। ବସ୍ତା SDPO ମଧ୍ୟ ରହିଛନ୍ତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟରମାନଙ୍କ ଛଡ଼ା ଏଠୁ ବାହାରୁ କେହି ଲୋକ ଭିତରକୁ ପ୍ରବେଶ କରିପାରୁନାହାନ୍ତି ଏବଂ ରାସ୍ତାରେ ମଧ୍ୟ ଆମେ ଦେଖୁଛୁ ସୁରକ୍ଷା ବ୍ୟବସ୍ଥା ବ୍ୟାପକ ଭାବେ କରାଯାଇଛି। ଆମେ ଅଧିକ ଆଲୋଚନା କରିବା ବସ୍ତା ତହସିଲଦାରଙ୍କ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ଆପଣ ମାଜିଷ୍ଟ୍ରେଟ୍ ହିସାବରେ ରହିଛନ୍ତି, କ'ଣ କହିବେ?
ଆଜି ସ୍ଥିତି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଦୁଇ ସେକ୍ସନ ଫୋର୍ସ ଅଛନ୍ତି, SDPO sir ଅଛନ୍ତି, ତା ସହିତ ଅନ୍ୟ ଅଫିସର ମାନେ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭୋଟରମାନେ ଉତ୍ସାହିତ ହୋଇ ଭୋଟଦାନ।
ସୁରକ୍ଷା ଦୃଷ୍ଟିରୁ କେତେ ଫୋର୍ସ ମୁତୟନ ହେଇଛି?
ଫୋର୍ସ ଦୁଇ ସେକ୍ସନ ଫୋର୍ସ ମୁତୟନ ହେଇଛନ୍ତି।
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି, କୌଣସି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ନାହିଁ। ଯଦି ସୁରକ୍ଷା ଦୃଷ୍ଟିରୁ କଥା କହିବା, ବର୍ତ୍ତମାନ ଏଠି ଦୁଇ ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ବସ୍ତା SDPO ନିଜେ ଘଟଣାକୁ ପ୍ରତ୍ୟକ୍ଷ ଭାବେ ରହି ଦେଖାଚାହାଁ କରୁଛନ୍ତି ଏବଂ ଏଠାରେ ଯଦି ଏଠାକାର ସ୍ଥିତି କଥା କହିବା, ବେଶ ଏଠାକାର ଯେଉଁ ଭୋଟରମାନେ ଉତ୍ସାହିତ ଥିଲେ ବି ସେମାନେ ଏଠାକାର ଭୋଟର ବାହାରେ ରହିଛନ୍ତି। କେବଳ ଯେଉଁମାନେ ଭୋଟ ଦେଇନାହାନ୍ତି, ସେଇମାନେ ବାଉଣ୍ଡରୀ ଭିତରେ ରହିଛନ୍ତି। ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ଭିତରେ ସବୁକିଛି ଚାଲିଛି। ବାଲେଶ୍ୱର ଜିଲ୍ଲା ବସ୍ତା କାଦରାଇଁଆରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।